ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅଞ୍ଚଳର ସମାଜସେବୀ ତଥା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ରଞ୍ଜିତା ପରିଡ଼ା ଓ ସମାଜସେବୀ ତଥା ଜଗନ୍ନାଥ ଭୂମି ଏକ୍ସପ୍ରେସର ସ୍କ୍ରିପ୍ଟ ଏବଂ ଭିଜୁଆଲ ଏଡିଟର ରଶ୍ମିକାନ୍ତ ପରିଡ଼ାଙ୍କ ତତ୍ତ୍ୱାବଧାନରେ କୋରେଇ ବ୍ଲକ ପଥରପଦା ପଞ୍ଚାୟତ ଅନ୍ତର୍ଗତ ଔପଦା ଗ୍ରାମର ଛକମୁଣ୍ଡରେ ଏକ ଜଳଛତ୍ର ଯୋଜନା ଓ ବନ୍ଧୁମିଳନ ପର୍ବ ଉଦ୍ଘାଟନ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ହୋଇ ପୂର୍ବତନ ବିଧାୟକ ଓ ରାଜ୍ୟ ମୋ କଲେଜ ଅଧ୍ୟକ୍ଷ ତଥା ଓଲିଉଡର ଆଗଧାଡ଼ିର ସୁପରଷ୍ଟାର ଆକାଶ ଦାସ ନାୟକ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବିଜେପି ନେତା ବିଶ୍ୱଜିତ ନାୟକ ଓ ସମାଜସେବୀ ଆଲେକ୍ଜାଣ୍ଡର ଦାସ ଓ ମୁଖ୍ୟ ବକ୍ତା ଭାବେ କୋରେଇ ସଂଗ୍ରାମ ସମିତି ସଭାପତି ବିଦ୍ୟାଧର ମହାନ୍ତି, ବିଜେପି ଉପସଭାପତି ପ୍ରମୋଦ ନାୟକ, ବିଜେପି ଲୋକସଭା ସଂଯୋଜକ ବିକ୍ରମ ବିଶ୍ୱାଳ, ବିଜେପି ବିଞ୍ଝାରପୁର ପ୍ରଭାରୀ ଶଶିଭୂଷଣ ସେନାପତି, ମନୋଜ ଦାସ ଓ ବିଜୟ ଘଡ଼େଇ ଯୋଗ ଦେଇଥିଲେ। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଓ ଗ୍ରୀଷ୍ମ ପ୍ରବାହରୁ ଅଂଶୁଘାତ ଜନିତ ପରିସ୍ଥିତି ଭଳି ସମସ୍ୟାକୁ ଦୃଷ୍ଟିରେ ରଖି କୋରେଇ ଅଞ୍ଚଳର ଦୁଇଜଣ ସମାଜସେବୀଙ୍କ ଉଦ୍ୟମରେ ଖୋଲାଯାଇଥିବା ଜଳଛତ୍ର କେନ୍ଦ୍ର ଭଳି ମହତ କାମ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଉଭୟଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।